ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅଭିନେତ୍ରୀ ଜ୍ୟାଙ୍କଲିନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଆଜି ଆମେମାନେ ଏହି ଭିଡ଼ିଓରେ ଦେଖିବା କି ଅଭିନେତ୍ରୀ ଜ୍ୟାଙ୍କଲିନ ତାଙ୍କ ବୟଫ୍ରେଣ୍ଡଙ୍କ ସହ କିପରି ଭାବେ ପୁରୀ ବେଳାଭୂମିରେ ମଜାମସ୍ତି କରୁଛନ୍ତି। ଭିଡ଼ିଓଟି ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ଅଭିନେତ୍ରୀ ଜ୍ୟାଙ୍କଲିନଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଓଡ଼ିଆ ଅଭିନେତ୍ରୀ ଜ୍ୟାଙ୍କଲିନ ରଜ କୁଇନ୍ର ୱିନର୍ ହୋଇଥିଲେ। ରଜ କୁଇନ୍ର ୱିନର୍ ହେଲା ପରେ ସେ ପ୍ରଥମେ ଜେଜେମା ସିରିଏଲରେ ଅଭିନୟ କରିଥିଲେ। ଜେଜେମା ସିରିଏଲରେ ତାଙ୍କ ଜବରଦସ୍ତ ଆକ୍ଟିଂ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ସେ ଖୁବ୍ କମ୍ ଦିନ ମଧ୍ୟରେ ଲୋକପ୍ରିୟ ହୋଇପାରିଥିଲେ। କିନ୍ତୁ ବର୍ତ୍ତମାନ ସେ କୌଣସି ସିରିଏଲରେ ଅଭିନୟ କରୁନାହାନ୍ତି। ଜ୍ୟାଙ୍କଲିନ ଜଣକୁ ଭଲ ପାଉଛନ୍ତି, ସେ ହେଉଛନ୍ତି ଅରବିନ୍ଦ ମହାରଣା, ଯିଏକି ମୋ ଜେଜେମା ସିରିଏଲରେ ଅଭିନୟ କରୁଥିଲେ। ମୋ ଜେଜେମା ସିରିଏଲରୁ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ଜ୍ୟାଙ୍କଲିନ ଓ ଅରବିନ୍ଦ ମହାରଣା ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଜ୍ୟାଙ୍କଲିନ ଓ ଅରବିନ୍ଦ ମହାରଣା ଦୁହେଁ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ନୂଆ ବର୍ଷଟିକୁ ଖୁବ୍ ଧୁମଧାମର ସହ ପାଳନ କରିଛନ୍ତି ଜ୍ୟାଙ୍କଲିନ ଓ ଅରବିନ୍ଦ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟାଙ୍କଲିନ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏଥିସହିତ ଜ୍ୟାଙ୍କଲିନ ଓ ଅରବିନ୍ଦଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିଶ୍ଚିତ ଭାବେ କମେଣ୍ଟ କରିବେ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।